ଗୁଡ୍ ମର୍ଣ୍ଣିଂ ଫ୍ୟାମିଲି, ଜୟ ଜଗନ୍ନାଥ। ଶାଶୁଘରେ ଅଛି। ଆଜି ହେଉଛି ରବିବାର ଆଉ ବ୍ରେକଫାଷ୍ଟ କରିକି ଦୋଳିରେ ଝୁଲୁଛି। ରୋଷେଇ କ'ଣ କରିବି ଭାବୁଛି। ତ ରୋଷେଇ ଘରକୁ ଯାଇ ଛତୁ ତରକାରୀଟେ ବନେଇଲି। ମମି ଆସିକି ଏଠି ବନେଇଲେ କଖାରୁ ପତ୍ର ପିଠା। ତାପରେ ଆମର ଲଞ୍ଚ ହେଇଗଲା ରେଡ଼ି। ତାପରେ ଆମେ ସମସ୍ତେ ବସିକି ଏଠି ଲଞ୍ଚ କରୁଛୁ। ପୁରା ଫ୍ୟାମିଲି ବସିକି ଲଞ୍ଚ କରିବାର ମଜା ହିଁ ଅଲଗା। ଆମେ ଲଞ୍ଚ କରିବା ଭିତରେ ଶ୍ଲୋକ ଯାଇକି ମୋ ପାଇଁ ଆଣିଲା ଗୋଟେ ଗୋଲାପ ଫୁଲ, ଆଉ ଯେଉଁଟାକୁ ସେ ମୋତେ ଦେଉଥିଲା, କିନ୍ତୁ କ୍ୟାମେରା ଦେଖିକି ଲାଜ କଲା। ତାପରେ ତା ପାପା ଆଣିଲେ ଆମ ଦୁଇ ଜଣଙ୍କ ପାଇଁ ବମ୍ବେ ଲଡ଼ୁ। ସେଇଟାକୁ ଦେଖିକି ଆମେ ଆହୁରି ଖୁସି ହେଇଗଲୁ। ଆଉ ଆମେ ମା ପୁଅ ବସି ଏଠି ମଜା ନେଉଛୁ ତାର। ତ ଆମେ ଦୁଇ ଜଣ ଯାକ ଏଠି ମଜା ନେଇ ସାରିଲା ପରେ ଏବେ ବାହାରି ଗଲୁ ଭୁବନେଶ୍ୱରକୁ, କାରଣ ମଣ୍ଡେ ଦିନ ଶ୍ଲୋକକୁ ସ୍କୁଲ ଯିବାର ଅଛି। ତ ସଣ୍ଡେ ଆମକୁ ରିଟର୍ଣ୍ଣ କରିବାକୁ ପଡ଼ିବ। ତ ଭୁବନେଶ୍ୱର ଯିବା ବାଟରେ ଆମେ ଟିକେ ବ୍ରିଜ୍ରେ ଠିଆ ହେଇଗଲୁ ଆଉ ମହାନଦୀରେ ଦେଖନ୍ତୁ କେତେ ପାଣି, ତାକୁ ଟିକେ ଦେଖିଲୁ, ଶ୍ଲୋକ ବି ଦେଖିଲା। ତାପରେ ଇଭିନିଂରେ ବନେଇଲି ଟିକେ ଗରମା ଗରମ ଚା। ତାପରେ ଡିନରରେ ମୋ ପାଇଁ ଆଣିଦେଲେ ପତିଦେବ ବିରିୟାନୀ, ଯେଉଁଟାକୁ ମୁଁ ଖାଇକି ବହୁତ ଖୁସି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ।